ସ୍କୁଲ ଗଲେନି ଛାତ୍ରଛାତ୍ରୀ, ମଝି ରାସ୍ତାରେ ବସିଲେ, ବିକ୍ଷୋଭ କଲେ ଓ ସ୍କୁଲ ବସକୁ ଅଟକାଇଲେ। ନିଜେ ଗଲେନି କି ବସକୁ ଯିବାକୁ ମଧ୍ୟ ଦେଲେନି। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ଦୋଛକି ରାସ୍ତା ଉପରେ। ସ୍କୁଲ ବସକୁ ଅଟକାଇଲେ ଛାତ୍ରଛାତ୍ରୀ। ପାରାଦୀପ ଉଦୟବଟର ଛାତ୍ରଛାତ୍ରୀ ଆଜି ପାରାଦୀପ ଦୋଛକି ନିକଟରେ ସ୍କୁଲ ବସକୁ ଅଟକାଇଥିବା ବେଳେ ସ୍କୁଲରେ ଯାଉଥିବା ଅନ୍ୟ ଛାତ୍ରଛାତ୍ରୀ ଆଜି ସ୍କୁଲ ଯାଇପାରିନାହାନ୍ତି। ପିଲାମାନଙ୍କ ଅଭିଯୋଗ ହେଲା, ସ୍କୁଲ ବସ୍ରେ ବାର୍ଷିକ ପାସ୍ କରିବା ପାଇଁ ଆମେ ସ୍କୁଲରେ ପଇସା ଡିପୋଜିଟ୍ କରିଥିବା ବେଳେ କର୍ତ୍ତୃପକ୍ଷ ଆମକୁ ପଇସା ଫେରାଇ ଦେଇଛନ୍ତି। ଆମକୁ ପାସ୍ ମିଳିନଥିବା ବେଳେ ଆମେ ସ୍କୁଲ ଯିବୁ କେମିତି ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ବିଦ୍ୟାଳୟରେ ପିଲା ଯିବା ପାଇଁ ବସ୍ ଅଧିକ ଯୋଗାଉନଥିବା ବେଳେ ପିଲାମାନଙ୍କୁ ଅଳ୍ପ ସଂଖ୍ୟାରେ ନିଆଯାଉଛି। ଅନେକ ପିଲା ଦୂରଦୂରାନ୍ତରୁ ସ୍କୁଲ ଯିବା ଆସିବା କରିବା ପାଇଁ ବଞ୍ଚିତ ହେଉଛନ୍ତି। ଆମେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ବେଳେ ଆମ ପିଲାମାନେ ଏବେ ସ୍କୁଲ ଯାଇପାରୁନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବନ୍ଦର କର୍ତ୍ତୃପକ୍ଷ ଆମକୁ ଯେତିକି ବସ୍ ଯୋଗାଇଥିଲେ, ଆମେ ସେହି ହିସାବରେ ବ୍ୟବସ୍ଥା କରିଛୁ। ଅନ୍ୟ ପିଲାମାନେ କିପରି ଆସିବେ ତାହା ଅଭିଭାବକ, ବନ୍ଦର କର୍ତ୍ତୃପକ୍ଷ ଓ ପାରାଦୀପ ପୌର ପରିଷଦ ବୁଝିବା କଥା କହି ଏଡ଼ାଇ ଯାଇଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲ କର୍ତ୍ତୃପକ୍ଷ ବନ୍ଦର ପ୍ରଶାସନ ଉପରେ ଦୋଷ ଲଦିଥିବା ବେଳେ ବନ୍ଦର କର୍ତ୍ତୃପକ୍ଷ ଏ ବିଷୟରେ କୌଣସି ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଦେଇଛନ୍ତି। ତେବେ ବନ୍ଦର ସମ୍ପ୍ରସାରଣ ବେଳେ ବସ୍ତିଗୁଡ଼ିକ ଉଠି ଦୂର ସ୍ଥାନକୁ ଜନବସତି ଯାଇଥିବା ବେଳେ ପାରାଦୀପ ପୌର ପରିଷଦ ପାଣି ଓ ବନ୍ଦର କର୍ତ୍ତୃପକ୍ଷ ବସ୍ ସେବା ଯୋଗାଇ ଦେବାକୁ ଧାର୍ଯ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆମେ ପାଣି ଯୋଗାଉଥିବା ବେଳେ ବସ୍ ସେବା ଅଧିକ ଯୋଗାଇବା ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ବୋଲି ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି। ସ୍କୁଲ ବସ୍ ଆମକୁ ନ ନେବା ଯାଏଁ ଆମେ ସ୍କୁଲ ବସ୍କୁ ଛାଡ଼ିବୁ ନାହିଁ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନିଜ ନିଜ ଜିଦ୍ରେ ଅଟଳ ଥିବା ବେଳେ କେବେ ଯେ ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ ବନ୍ଦର କର୍ତ୍ତୃପକ୍ଷ ବସ୍ ଯୋଗାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।